ବହୁଚର୍ଚ୍ଚିତ ନବ ଦାସ ହତ୍ୟା ପ୍ରସଙ୍ଗ ଆଜି ମୁଖ୍ୟ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଆଜି ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ସାକ୍ଷ୍ୟ ଗ୍ରହଣ ହେବ। ସାକ୍ଷ୍ୟ ଦେବେ ସେ। ତେବେ ଶୁଣାଣି କରିବେ ଏନେଇ ଝାରସୁଗୁଡ଼ା ଏଡିଜେ କୋର୍ଟ ଶୁଣାଣି କରିବେ। 2023 ମସିହା ଜାନୁଆରୀ 29 ତାରିଖରେ ହତ୍ୟାକାଣ୍ଡ ଘଟିଥିଲା। ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିଲା। ପୋଲିସ ଅଧିକାରୀ ଗୋପାଳ ଦାସ ହାତରେ ବନ୍ଧୁକ ଧରିଥିବାର ଭିଡିଓ କଏଦ ହୋଇଥିଲା। ଗୋପାଳ ଦାସକୁ ଗିରଫ କରି ତନାଘନା ଆରମ୍ଭ କରାଯାଇଥିଲା। ଏମିତିକି ମିଛଧରା ପରୀକ୍ଷା, ନାର୍କୋ ଟେଷ୍ଟ ମଧ୍ୟ ଗୋପାଳ ଦାସର କରାଯାଇଥିଲା। କିଛି ବ୍ୟକ୍ତିଙ୍କ ମୋବାଇଲରେ ଆଉ ଏକ ଦୃଶ୍ୟ ବି କଏଦ ହୋଇଥିଲା। ତତ୍କାଳୀନ ଥାନା ଅଧିକାରୀ ଏବଂ ଅନ୍ୟ କର୍ମଚାରୀ ଗୋପାଳକୁ କାବୁ କରିଥିଲେ ଏବଂ କିନ୍ତୁ ଏ ଘଟଣା ସହିତ ଚାରୋଟି ମୁଖ୍ୟ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯାହାକୁ ଆମେ ଆପଣଙ୍କ ଟିଭି ପରଦାକୁ ଆଣିବୁ। ରହସ୍ୟରେ ଚାରି ପ୍ରଶ୍ନ ରହିଛି। ଯେଉଁ ଭିଡିଓ ଆମେ ରଖିଛୁ, ଇଏ ହେଉଛି 2023 ମସିହା ଜାନୁଆରୀ 29 ତାରିଖର ଭିଡିଓ, ଯେତେବେଳେ ଗାନ୍ଧୀନଗର ଛକରେ ଗୁଳିମାଡ଼ ହୋଇଥିଲା। ରହସ୍ୟରେ ଚାରି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଆସୁଛି ଯେ ପ୍ରଥମ ଦୃଶ୍ୟରେ ଭିଡ଼ ଭିତରେ ଆଉ ଜଣେ ଯୁବକ ବି ବନ୍ଧୁକ ଧରିଥିଲେ, କିନ୍ତୁ ତଦନ୍ତ ରିପୋର୍ଟରେ ଏ ବାବଦରେ କିଛି ତଥ୍ୟ ନଥିଲା। ନିଜେ ବିଜେଡି କର୍ମୀ ସରୋଜ ଶାହ ଆସି ଗଣମାଧ୍ୟମରେ ବୟାନ ଦେଇଥିଲେ। ପରେ ବିବାଦ ଘେରକୁ ଆସିଥିଲେ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ। ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁ କାଳେ ଗୁଳିମାଡ଼ କରିବେ ସେ ସନ୍ଦେହରେ ବନ୍ଧୁକ ଛଡ଼ାଇ ନେଇଥିଲେ ସରୋଜ ଶାହ। ଏନେଇ ମଧ୍ୟ ବନ୍ଧୁକ ଛଡ଼ାଯିବା ମାମଲାରେ ବିଭାଗୀୟ ପ୍ରୋସିଡିଂ ବି ହୋଇନଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ପ୍ରଥମ ଦୃଶ୍ୟରେ ଭିଡ଼ ଭିତରେ ଯୁବକ ବନ୍ଧୁକ ଧରିବା, ତଦନ୍ତର ପ୍ରକ୍ରିୟା ଭିତରେ ସେ ନେଇ ତଥ୍ୟ ଉଲ୍ଲେଖ ନ ହେବା ଇଏ ଦିଗକୁ ମୋଡ଼ ଦେଇଥିଲା ବା ତାକୁ ନେଇ ସନ୍ଦେହ ସୃଷ୍ଟି କରିଥିଲା। ଦ୍ୱିତୀୟ ଦୃଶ୍ୟରେ ଗୋପାଳ ଦାସକୁ ଦୁଇ ଜଣ କନଷ୍ଟେବଳ କାବୁ କରୁଥିବାର ଦେଖିବାକୁ ମିଳିଲା, କିନ୍ତୁ ଗୋପାଳ ଗୁଳିରେ ଆଇଆଇସିଙ୍କ ହାତ ଖଣ୍ଡିଆ ହେବା ଘଟଣା ବି ରହସ୍ୟ ଘେରରେ ଅଛି। ଇଏ ହେଉଛି ଦ୍ୱିତୀୟ ପ୍ରଶ୍ନ, ଯାହାର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଗୋପାଳ ଗୁଳିରେ ଆଇଆଇସିଙ୍କ ହାତ ଖଣ୍ଡିଆ ହେବା କଥା ସାମ୍ନାକୁ ଆସିବା ଭିତରେ ବି ଏନେଇ ସମ୍ପୂର୍ଣ୍ଣ ତଥ୍ୟ ନାହିଁ। ତୃତୀୟରେ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ଭିନ୍ନ ଏକ କାରରେ, ଯାହାକି ଧଳା ରଙ୍ଗର ରହିଥିଲା, ସେଥିରେ ମଧ୍ୟ ଗୁଳିମାଡ଼ ହୋଇଥିବା ନେଇ ଜଣାପଡ଼ିଥିଲା। ସାଦା କାଗଜରେ ଦିଆଯାଇଥିବା ଏଫଆଇଆର୍ରେ କିଛି ବି ଏନେଇ ଉଲ୍ଲେଖ କରିନଥିଲେ ବ୍ରଜରାଜନଗର ଥାନା ଅଧିକାରୀ, ଯାହା ସନ୍ଦେହକୁ ବଢ଼ାଉଛି। ଚତୁର୍ଥରେ କୌଣସି ବି ମାମଲାରେ ଅଭିଯୋଗକାରୀ ନଥିଲେ ପୋଲିସ ନିଜ ଆଡୁ ସାଦା କାଗଜରେ ଏଫଆଇଆର୍ ଦେବା କଥା। ଏ କ୍ଷେତ୍ରରେ ନବ ଦାସଙ୍କ ପରିବାର ଲୋକ ଏବଂ ସହକର୍ମୀ ଥାଇ ମଧ୍ୟ କାହିଁକି ସାଦା କାଗଜରେ ଏଫଆଇଆର୍ କରିଥିଲେ ଆଇଆଇସି, ତାକୁ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ସମୟରେ ବି କାହିଁକି ପରିବାର ଲୋକଙ୍କ ଠାରୁ ଏତଲା ନିଆଯାଇ ନଥିଲା, ତାହାର ଉତ୍ତର ଆଜି ଯାଏ ରହସ୍ୟ ଘେରରେ ରହିଛି। ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି, ଯେତେବେଳେ ଆଜି ଝାରସୁଗୁଡ଼ା ଏସଡିଜେ କୋର୍ଟରେ ଶୁଣାଣି କରାଯିବ ଆଉ ସାକ୍ଷୀ ଦେବେ ମୁଖ୍ୟ ସାକ୍ଷ୍ୟ। ପ୍ରକୃତରେ କ'ଣ ଘଟଣା ରହିଥିଲା, ସାନି ତଦନ୍ତ ଅନ୍ୟପଟେ ପୁଣି ଥରେ ଆରମ୍ଭ ହୋଇସାରିଛି। କିନ୍ତୁ ଆଜି ଯାହା ଆମ ପ୍ରତିନିଧି ପୂର୍ବରୁ କହୁଥିଲେ ଯେ 33 ନମ୍ବର ସାକ୍ଷୀ ଭାବରେ ଆଜି ସାକ୍ଷ୍ୟ ଦେବେ ତତ୍କାଳୀନ ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ। ଅନେକ ଅସମାହିତ ପ୍ରଶ୍ନ ଆଜି ବି ରହିଛି ନବ ଦାସ ହତ୍ୟା ଘଟଣାକୁ ନେଇ। କାହିଁକି, କେଉଁ ପରିସ୍ଥିତିରେ ଯଦି ଗୋପାଳ ଦାସ ହତ୍ୟା କରିଥିଲା, ସେ ନେଇ ଆଜି ପର୍ଯ୍ୟନ୍ତ ଅନେକ କିଛି ରହସ୍ୟ ଉପରୁ ପରଦା ଉଠି ପାରିନାହିଁ। ଏପଟେ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ଭୂମିକାକୁ ନେଇ ବି ପ୍ରଶ୍ନ ଉଠୁଛି। ପଛ ଗାଡ଼ିରେ ଗୁଳି ବାଜିଥିବା ବେଳେ ସେ ଗୁଳି କୋଉ ବନ୍ଧୁକରୁ ଚାଳନା ହୋଇଥିଲା, ସେ ବନ୍ଧୁକ କାହାର, କିଏ ତାକୁ ଫୁଟାଇଥିଲା ସେ ଗୁଳି, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଥିଲା। ବିକ୍ରମ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ବିକ୍ରମ, ନବ ଦାସ ହତ୍ୟା ପ୍ରସଙ୍ଗରେ ଆଜି ସାକ୍ଷ୍ୟ ଗ୍ରହଣ ହେବ ସତ, କିନ୍ତୁ ୟା ଭିତରେ ଅନେକ ରହସ୍ୟ ରହିଛି, ଯାହା ଉପରୁ ଆଜି ପର୍ଯ୍ୟନ୍ତ ପରଦା ହଟି ପାରିନାହିଁ। ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟକୁ ନେଇ କଥା କୁହାଯାଉ, ଯେତେବେଳେ ପଛ ଗାଡ଼ିରେ ଗୁଳି ବାଜିଥିବା କଥା କୁହାଗଲା ବା ସେ ନେଇ କୌଣସି ତଥ୍ୟ ନଥିଲା, ହାତ ଖଣ୍ଡିଆ କେମିତି ହେଲା ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ସେ ନେଇ ବି ତଥ୍ୟ ନାହିଁ। ଦ୍ୱିତୀୟ ଭିଡିଓର ସେ ଯୁବକ କିଏ ସେ ନେଇ ହୁଏତ ଆଜି ଯେତେବେଳେ ସାକ୍ଷୀ ଦେବେ ପ୍ରଦ୍ୟୁମ୍ନ ସ୍ୱାଇଁ, ତାଙ୍କୁ ସେ ବାବଦରେ ପଚରାଉଚରା କରାଯାଇପାରେ।
ହଁ, ଦେଖନ୍ତୁ, ବର୍ତ୍ତମାନ ହେଉଛି ଆଜି ଯେହେତୁ ହେଉଛି ସାକ୍ଷ୍ୟ ଗ୍ରହଣ ରହିଛି ଏବଂ ଯେହେତୁ ହେଉଛି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଜଣେ ମୁଖ୍ୟ ସାକ୍ଷୀ, କାରଣ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ସେଦିନ ନବ ଦାସଙ୍କ ସୁରକ୍ଷା ଦାୟିତ୍ୱରେ ସମ୍ପୂର୍ଣ୍ଣ ରୂପରେ ସେ ନ୍ୟସ୍ତ ରହିଥିଲେ। ତା ସହିତ ଯଦି କହିବା, ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ହେଉଛନ୍ତି ମାନେ ଅନ୍ the ସ୍ପଟରେ ହିଁ ରହିଥିଲେ ଏବଂ ଯେତେବେଳେ ଗୋପାଳ ଦାସ ଗୁଳି ଚାଳନା କରିଥିଲା, ପ୍ରଦ୍ୟୁମ୍ନ ସ୍ୱାଇଁ ଏବଂ ତାଙ୍କ ସହିତ ଯେଉଁ ପୋଲିସ କର୍ମଚାରୀ ମାନେ ରହିଥିଲେ, ଗୋପାଳ ଦାସକୁ ସେମାନେ କାବୁ କରିଥିଲେ। ତ ଗୋଟିଏ ପ୍ରକାର ଯଦି କହିପାରିବା, ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ହେଉଛି ଏଇ ଯେଉଁ କେସ୍ର ଆଜି ହେଉଛନ୍ତି ମୁଖ୍ୟ ସାକ୍ଷୀ ବୋଲିକି ଆମେ କହିପାରିବା। ଏବଂ ଅନ୍ୟପଟେ ଯଦି କହିବା, ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ହେଉଛନ୍ତି ଏଫଆଇଆର ଯେଉଁ ପ୍ରଥମ ଯେଉଁ ଏଫଆଇଆର ଯିଏ ଲେଖିଥିଲେ, ସେ ହେଉଛନ୍ତି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଲେଖିଥିଲେ। ତ ଯଦି ଆଜି ମୋଟାମୋଟି ହିସାବରେ କହିବା, ଯେତେବେଳେ ଆଜି କ୍ରସ୍ ଏକ୍ଜାମାଇନ୍ ହେବ ଏବଂ ଯେତେବେଳେ ଆଜି ହେଉଛି ପ୍ରତିପକ୍ଷ ଓକିଲ ଯେତେବେଳେ ପ୍ରଶ୍ନ ପଚାରିବେ, ତ ତମାମ ଦିଗକୁ ନେଇକି ହିଁ ପ୍ରଶ୍ନ ପଚାରିବେ। କାରଣ ଯେତେବେଳେ ଆମେ କହିବା ଘଟଣାସ୍ଥଳରେ, ଯେତେବେଳେ ଆମେ କହିବା ଯେତେବେଳେ ଗୋପାଳ ଦାସକୁ କାବୁ କରାଯାଉଥିଲା, ସେତେବେଳେ ସୋରସା ନାମକ ଜଣେ ବ୍ୟକ୍ତି ଯେ ବିଜୁ ଜନତା ଦଳର କର୍ମୀ ଅଛନ୍ତି, ସେ ସିଧାସଳଖ ଭାବରେ ଯୋଉ ରହିଥିଲେ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ବନ୍ଧୁକ ଛଡେଇଥିଲେ ଏବଂ ବନ୍ଧୁକ ଛଡେଇକି ସିଧାସଳଖ ହାୱାରେ ଲଟକେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତ ଏଠି ହେଉଛି ଆଇଏସିଙ୍କର ଭୂମିକାକୁ ନେଇକି ସନ୍ଦେହ ଆସିଥିଲା, କାରଣ ହେଉଛି ଜଣେ ହୋଲଷ୍ଟର କିପରି ଭାବରେ ଖୋଲା ରଖିପାରିବ, ଯେତେବେଳେ କି ହୋଲଷ୍ଟର ଖୋଲା ରଖିବାର ନିୟମ ନଥିବା ବେଳେ ହୋଲଷ୍ଟର କାହିଁକି ଖୋଲା ରହିଥିଲା ଏବଂ ହୋଲଷ୍ଟରରୁ ବନ୍ଧୁକ କାଢିଲା ପରେ ମଧ୍ୟ କାହିଁକି ସୋରସାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲା ନାହିଁ କ୍ରାଇମବ୍ରାଞ୍ଚ, ତାକୁ ନେଇକି ଗୋଟେ ପ୍ରକାର ତଦନ୍ତ ହେଉଛି। ଅନ୍ୟପଟେ ପୋଲିସ ବିଭାଗ କାହିଁକି ହେଉଛି ଯେତେବେଳେ କି ତାଙ୍କର ହେଉଛି ବନ୍ଧୁକ ଜଣେ ଛଡେଇ ନେଲା ପରେ ମଧ୍ୟ କାହିଁକି ଆଇଏସିଙ୍କ ବିରୁଦ୍ଧରେ ତତ୍କାଳୀନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କେବଳ ତାଙ୍କୁ ହେଉଛି ଝାରସୁଗୁଡ଼ା ଜିଲ୍ଲାରୁ ସମ୍ବଲପୁର ଜିଲ୍ଲାକୁ ବଦଳି କରାଗଲା, ୟାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନ ବର୍ତ୍ତମାନ ମଧ୍ୟ ଉଙ୍କି ମାରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କ ବିରୁଦ୍ଧରେ ପୋଲିସ ବିଭାଗ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଅନ୍ୟପଟେ ଯଦି କହିବା, ଯେତେବେଳେ କି ବନ୍ଧୁକ ହେଉଛି ଏକ ପଛପଟ କାରରେ ଗୁଳି ବାଜିଥିବା ନେଇକି ଚିତ୍ର ସାମ୍ନାକୁ ଆସିଛି, ତ ତା ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସର ଭୂମିକାକୁ ନେଇକି ସେ ସମୟରେ କାହିଁକି ଏ ସମସ୍ତ ଦିଗ ପ୍ରତି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ଏବଂ ଗୁଳି କୁଆଡ଼େ ଗଲା, ଏ ସମସ୍ତ ଦିଗ ବର୍ତ୍ତମାନ ବି ପ୍ରଶ୍ନବାଚୀ ରହିଛି ଏବଂ ପ୍ରଶ୍ନବାଚୀ ହିଁ ରହିଛି। କିନ୍ତୁ ଯେତେବେଳେ ଆଜି ଯେତେବେଳେ ହେଉଛି କ୍ରସ୍ ଏକ୍ଜାମାଇନ୍ କରାଯିବ ଏବଂ ଯେତେବେଳେ ହେଉଛି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କୁ ଯେତେବେଳେ ଓକିଲ ଯେତେବେଳେ କ୍ରସ୍ ଏକ୍ଜାମାଇନ୍ କରିବେ ଏବଂ ଯେତେବେଳେ ପଚରା ଉଚରା କରାଯିବ, ସେ ସମୟରେ କୋର୍ଟରେ ତାଙ୍କର ବୟାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ସେ ହେଉଛନ୍ତି ମୁଖ୍ୟ ସାକ୍ଷୀ ରହିଥିବା ବେଳେ କୋର୍ଟ ସମ୍ମୁଖରେ କ'ଣ ବୟାନ ଦଉଛନ୍ତି ଏବଂ ତାଙ୍କୁ ଯୋଉ ରହିଥିଲେ, ଯେହେତୁ ଆମକୁ ପୂର୍ବରୁ ମଧ୍ୟ ଗୋପାଳ ଦାସଙ୍କ ଓକିଲ ସୂଚନା ଦଉଥିଲେ ଯେ ଆଜି ତମାମ ଦିଗ ପ୍ରତି ହେଉଛି ପ୍ରଶ୍ନ ପଚରାଯିବ ଏବଂ ତମାମ ଦିଗ ରହୁଛି ସମସ୍ତଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ ଏବଂ କୋର୍ଟ ସାମ୍ନାରେ ମଧ୍ୟ ରେକର୍ଡ କରାଯିବ। ତ ଆଜି କ'ଣ କ'ଣ ପ୍ରଶ୍ନ ପଚରାଯାଉଛି, କ'ଣ ବୟାନ ଦଉଛନ୍ତି, ତା ଉପରେ ବର୍ତ୍ତମାନ ହେଉଛି ସମସ୍ତଙ୍କର ନଜର ରହିଛି।
ଓକେ, ଧନ୍ୟବାଦ ବିକ୍ରମ, ଆପଣଙ୍କର ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।